ନମସ୍କାର, ମୁଁ ପ୍ରୀତିମୟୀ ସାହୁ, କଳିଙ୍ଗ ଟିଭିର ରିପୋର୍ଟର ଦିଦି। କାର୍ଯ୍ୟକ୍ରମରେ ଗୋଟିଏ ଦିନ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି କଳିଙ୍ଗ ଟିଭିକୁ। ଗଞ୍ଜାମ ଜିଲ୍ଲାର ପ୍ରଶାସନ ଅଧିକାରୀ ଛତ୍ରପୁର ସହରରେ ଉଦ୍ଘାଟିତ ହେଉଛି ଛତ୍ରପୁର ମହୋତ୍ସବ। ଜିଲ୍ଲା ସଂସ୍କୃତି ଉପଭୋଗ କରିବା ପାଇଁ ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ଗଠିତ ହେଉଥିବା ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିପାରୁଛନ୍ତି ଲୋକମାନେ। ଚାଲନ୍ତୁ ଦେଖିବା।
ଛତ୍ରପୁର ମହୋତ୍ସବ ଆରମ୍ଭ ହେଉଛି, ଯେଉଁଟାକି 16 ତାରିଖ ପର୍ଯ୍ୟନ୍ତ ଚାଲିବ।
क्या बात है भाई!
ଛତ୍ରପୁର ମହୋତ୍ସବରେ ଏଥରକ ଆମେ ପଲ୍ଲୀଶ୍ରୀ ମେଳା ସହିତ ବିଭିନ୍ନ ପ୍ରୋଗ୍ରାମ୍ସ ରଖିଛୁ।
ମାନେ ଝିଅମାନେ କୋଉମାନେ କହିବେ ଏଇଟା ମୁଁ ଆମେ ଜାଣିଛୁ, ତମେ ଝିଅମାନଙ୍କୁ କହିଦେବ ନାଇଁ। ସମସ୍ତେ ବଢିଆ କଲେ। ସମସ୍ତଙ୍କ ଭିତରେ ଏନର୍ଜି ପୁରା ଜୋରଦାର ଅଛି, ଗୋଟେ ଜୋରଦାର ତାଳି ହେଇଯାଉ ଭାଇ।
ବିଭିନ୍ନ ପ୍ରକାର ନାଚ ଗୀତ, ଲୋକାଲ ଆର୍ଟିଷ୍ଟ, ତା ଛଡ଼ା ଆମର ବିଭିନ୍ନ ଆର୍ଟିଷ୍ଟ ଓଡ଼ିଶାରୁ ଆସିଛନ୍ତି, ଯେଉଁମାନେ କି ଏଠି ବିଭିନ୍ନ ଜାଗାରୁ ଆସିକି ଫଙ୍କସନ୍ କରିବେ।
ଆଚ୍ଛା, ଆପଣ କେତେ ଦିନ ହେଲା ସମସ୍ତେ ଗେମ୍ ଖେଳୁଛନ୍ତି ଆଜି?
ତା ଛଡ଼ା ପଲ୍ଲୀଶ୍ରୀ ମେଳାରେ ଆମର SHG ଗ୍ରୁପ୍ସଠୁ ଆରମ୍ଭ କରି ବିଭିନ୍ନ ଆର୍ଟ କ୍ରାଫ୍ଟ ତଥା SHG ମା ମାନେ ଯେଉଁ ସବୁ ବିଭିନ୍ନ ପ୍ରଡ଼କ୍ଟସ୍ ବନାଉଛନ୍ତି, ତାକୁ ମଧ୍ୟ ଏଠି ଲୋକମାନଙ୍କ ସମକ୍ଷ ରଖିବା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ।
5 days, 3, 5, 5 days, 10, 10 days, 10।
ଏଟାରେ ମୁଖ୍ୟ ଲକ୍ଷ୍ୟ ଅଛି କଲଚରାଲ ହେରିଟେଜ ଯେଉଁ ଅଛି ଆମର, ତାକୁ ପ୍ରମୋଟ କରିବାଟା।
ଯାଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତାପରେ ମା ମାନେ ଯେଉଁ ଅଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ମଧ୍ୟ ପ୍ରମୋଟ କରାଯାଉଛି।
ସମସ୍ତଙ୍କ ଏକ୍ସାଇଟମେଣ୍ଟ ଲେଭେଲ ବଢୁଛି। ସମସ୍ତେ ଆଜି ପ୍ରୋଗ୍ରାମ ଏନ୍ଜୟ କରିବେ।
ଏଠି ତାଙ୍କର ପାଇଁ ଷ୍ଟଲ୍ ଅଛି, ସେମାନେ ତାଙ୍କର ଜିନିଷକୁ ଏଠି ବିକ୍ରି କରିପାରିବେ। ତା ସହିତ ଏଟା 3 ଦିନ ଚାଲିବ। ଆମର ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ମଧ୍ୟ ପୁରା ଜୋରସୋର କରାଯାଇଛି।
ବାह, କଂଗ୍ରାଚୁଲେସନ୍ସ, ସୁପର, ଆଉଟଷ୍ଟାଣ୍ଡିଂ।
ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଛତ୍ରପୁରରେ ବିଗତ ବହୁତ ଦିନ ହେଲା ଆୟୋଜନ ହେଇନଥିଲା ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ ଭାବରେ।
ହେଇଗଲା। Second runner up men's volleyball.
ଆଜି ଛତ୍ରପୁର ମହୋତ୍ସବ ହେଉଛି, ତା ସହିତ ଦେଖୁଥିବେ ପଲ୍ଲୀଶ୍ରୀ ମେଳା ଏଠି ଆୟୋଜନ କରାଯାଇଛି।
No, ତମେ ଏକା, ତମେ ଏକା
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପଲ୍ଲୀଶ୍ରୀ ମହିଳାମାନେ ଆସି ଏଇଠି ଯୋଗଦାନ କରିଛନ୍ତି।
ନା ଟିମ୍ ଅଛି ତମର? ଟିମ୍ ଅଛି ତ? ଏକା? ସେକେଣ୍ଡ ରନର ଅପ୍ ଭଲିବଲର।
ପ୍ରାୟ 40ଟି ଷ୍ଟଲ୍ କରାଯାଇଛି। କେବଳ ପଲ୍ଲୀଶ୍ରୀ ମେଳାର ମା ମାନେ ସେମାନଙ୍କର ପ୍ରସ୍ତୁତ ଖାଦ୍ୟ କିମ୍ବା ସାମଗ୍ରୀ ଏଇଠି ବିକ୍ରି କରିବେ।
ସିରିୟସଲି, ସତରେ ଓମେନ୍ସ ଖେଳୁଥିଲେ।
ଏଇ ମହୋତ୍ସବ କରିବାର ଉଦ୍ଦେଶ୍ୟ ହେଉଛି ଆମ ସ୍ଥାନୀୟ କଳାକାର, ଲୋକକଳା, ଗଞ୍ଜାମ ଜିଲ୍ଲାର ଯେତେ ସବୁ ଲୋକକଳାକାର ଅଛନ୍ତି, ସେଇ କଳାକାରମାନଙ୍କୁ ଏଠି ସୁଯୋଗ ଦେବା।
ଚାମ୍ପିୟନ୍ସ କିଏ? ଚାମ୍ପିୟନ ଟିମ୍, ମହିଳା ଭଲିବଲ ଚାମ୍ପିୟନ ଟିମ୍। ବାह, ଗର୍ଲସ।
ଏହି ଛତ୍ରପୁର ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଲା ଲୋକକଳାକୁ ଲୋକଲୋଚନକୁ ଆଣିବା, ଲୋକକଳାକୁ ଆହୁରି ଆଗକୁ ବଢ଼ାଇବା ଏବଂ ଏହା ସାଙ୍ଗେ ସାଙ୍ଗେ ଓଡ଼ିଶାର, ଦେଶର, ବାହାରର ସବୁ କଳାକାରମାନଙ୍କୁ ଆଣିକି ଗୋଟିଏ ମଞ୍ଚରେ ଏକତ୍ରିତ କରିକି କଳାର ପରିସ୍ଫୁଟନ କରାଇବା ଏବଂ କଳାର ବିକାଶ କରାଇବା। ଏବଂ ଆଜି ଯେଉଁ ପଲ୍ଲୀଶ୍ରୀ ମେଳା ଏଇ ମାଧ୍ୟମରେ ଆୟୋଜନ ହେଇଛି, ବିଶେଷ କରି ଆମର ମିଶନ ଶକ୍ତି ଉଦ୍ୟୋଗୀମାନଙ୍କ ଦ୍ୱାରା ନିର୍ମିତ ସମସ୍ତ ସାମଗ୍ରୀକୁ ଆଜି ଏହି ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ବିପଣନ କରାଯିବ, ବିକ୍ରି କରାଯିବ। ପଲ୍ଲୀଶ୍ରୀ ମେଳା, ଛତ୍ରପୁର ମହୋତ୍ସବ କଳା, ସଂସ୍କୃତି ଏବଂ ମନୋରଞ୍ଜନର ଏକ ଆକର୍ଷଣୀୟ ସନ୍ଧ୍ୟା ପାଲଟିଛି।
ତେଣୁ ମୋତେ ବହୁତ ଖୁସି ଲାଗିଲା ଛତ୍ରପୁର ମହୋତ୍ସବ ଗୋଟେ ହେଉଛି, ଯେଉଁଟାକି ଆମ ନିଜ ମାଟିରେ। ଆମେ ବହୁତ ଜାଗା ଯାଉଛୁ, କିନ୍ତୁ ନିଜ ମାଟିରେ ହେବା ବହୁତ ଗର୍ବର କଥା। ଆଉ ସବୁ ଜିନିଷ ହେଲା ଯେଉଁଟାକି ଶଙ୍ଖଧ୍ୱନି ଆଉ ଗ୍ରୁପ୍ ସଙ୍ଗ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ତା ସାଙ୍ଗରେ ଆମର ହିମେଶ ସାର୍ ଭୁବନେଶ୍ୱରରୁ ଆସିଥିଲେ, ବହୁତ ହିଟ୍ ସଙ୍ଗ ଗାଇକି ପୁରା ଏହା ଦୁଲକେଇ ଦେଲେ। ଆଉ ବହୁତ ଅଡ଼ିଏନ୍ସ, ବହୁତ ଜାଗାରେ ବହୁତ ସମସ୍ତେ ଖୁସି ଅନୁଭବ କରୁଛନ୍ତି।
ମୁଁ ଆଜି ଏଇଠି ଛତ୍ରପୁରରେ ପରଫର୍ମାନ୍ସ କରିବାକୁ ପାଇଛି କେବଳ ଆଉ କେବଳ ମୋ ଗୁରୁ ସୁଧାଂଶୁ ଶେଖର ଶତପଥୀଙ୍କ ପାଇଁ। ଆଉ ଏଇଠି ପରଫର୍ମାନ୍ସ କରିବାର ରିଜଲ୍ଟଟା ବହୁତ ବଢ଼ିଆ ହେଇଛି ଆଣ୍ଡ ସମସ୍ତେ ବହୁତ ଅଧିକ ମାତ୍ରାରେ ପ୍ରଶଂସା କରିଛନ୍ତି ଏଇ ଲୋକନୃତ୍ୟକୁ। ଏଇ ଲୋକନୃତ୍ୟକୁ ଆମ ଗୁରୁ ଆଗକୁ ନେଇଥିବାରୁ ମୁଁ ଗୁରୁଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଆଉ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ତାଙ୍କ ଛାତ୍ର।
ଲୋକନୃତ୍ୟ ଓ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଗୀତରେ ଦର୍ଶକ ଝୁମିବାରେ ଲାଗିଛନ୍ତି। ଏଠାରେ ବିକ୍ରି ହେଉଥିବା ସାମଗ୍ରୀ ମଧ୍ୟ ବୁଲି ଦେଖିଛନ୍ତି ଲୋକ। ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାରଙ୍କ ସହ ମୁଁ ରିପୋର୍ଟର ଦିଦି ପ୍ରୀତିମୟୀ ସାହୁ, କଳିଙ୍ଗ ଟିଭି।